ମୁଁ ଏଟା ଜାଣେ, ଏଟା ଖରାପ ଜିନିଷ ମଦଟା। ରାଜୁ ଖାଆନିଲେ ମଦଟା ଭଲ ହେବନି, କିଡ଼ନୀ ନଷ୍ଟ ହେଇଯିବ। ତତେ ମୁଁ କହିନି, ତତେ ମୁଁ ଘୋଷାରି ଘିନି ଆସିମି କି?
ନା, ଘୋଷାରି ଜଣେ ଆଣିପାରିବ ନା, ଆଉ ଅଧିକାର ଆମର ନାହିଁ।
କ'ଣ ଦରକାର? ତତେ କହିନି, ଭଲ କଥାରେ କହିନି। ତୁ ଯଦି କହିବୁ, ଏ ତୁ ଶଳା କିଏ ବେ, ମୋତେ କହିଦେ। ସେଠି ତୁ ଭୁଲ କହିଲୁ ନା ଠିକ୍ କହିଲୁ? ମୁଁ ତତେ ଭଲଟେ କ'ଣ କହୁଛୁ, ତୁ ଭୁଲ ଶଳା କହିଲୁନି। ମୋର କାହିଁକି ଏଠି
କାହିଁକି ନା ମୁଁ କହିବି, ମୁଁ ମୋ ପଇସାରେ ପିଉଛି, ମୋ ବାପ ପଇସାରେ ପିଉଛି, ତୋ ପଇସାରେ ପିଉଛି ନା, ତୁ କାହିଁ ମତେ କହିବୁ? ହଁ।
ସେଠି ମୋର କ'ଣ ଦରକାର? ଆମେ ଖରାପ ଜିନିଷଟା କହୁଛନ୍ତି।
ଜାଣତର ହଉ ଅଜାଣତର ହଉ, ଧର ମୁଁ ପାପ କାମ କରିଚାଲିଛି, କରିଯାଇଛି। ତାପରେ ମୁଁ ଧର ମୋ ମନକୁ ଆଇଲା, ଯୋଉ କୁହନ୍ତି ଯେ ଯାଇକି ଗଙ୍ଗାର ବୁଡ଼ି ପଇନେ ପାପ ଧୋଇଯିବ।
ଧୋଇବ ନାହିଁ।
କି ମୁଁ ଠାକୁରଙ୍କ ନାମ ନେମି ପାପ ଧୋଇଯିବ, ସେଟା ତାହେଲେ କ'ଣ କହୁଛନ୍ତି?
କିଛି ହବ ନାହିଁ, ସେଟା ଆହୁରି ବଢିଗଲା ତୋର। ତୋର ହେଇଲା ବଢିଗଲା, ସେଟା ବଢିଗଲା, ସବୁ ବଢିଗଲା, ସେଟା ତୋର ଆହୁରି ବଢିଗଲା।
ଆହୁରି ବଢିବ। ପାପ କାମ କରିଦେନି, ତାପରେ ମୁଁ କହିବି ଯେ ନା ନା, ମୁଁ ଠାକୁରଙ୍କ ଯାଇକି କହନ୍ତି ଠାକୁରଙ୍କ କତିରେ ମୁଣ୍ଡିଆ ମାରିମି କି ଯାଇକି ଗଙ୍ଗାର ବୁଡ଼ିମି, ମୋ ପାପ ଧୋଇ ଯାଉ, ଏଇଆ ଭାବିକି କଲା ମାନେ ସେଟା ଗୋଟେ ପାପ।
ଆହୁରି ପାପ ବଢିଗଲା। ଯଦି ଏ ଗୁରୁଙ୍କ ଶରଣ ନେବୁ, ସେଠୁ ଖଣ୍ଡନ ହେଲା, ଯେତେ ପାପ କରିଥିବୁ, ଚାଲୁ ଦେଖେଇଦେବି ଆମ ସତ୍ସଙ୍ଗର କେତିକି ଦେଖିବୁ, ଚାଲ କେମିତିଆ ଲୋକ ସବୁ ଦେଖିବୁ ଚାଲ। ମରଡ଼ କରିକି ଲୋକ ଆସିକି ଶରଣ ପଶିଛନ୍ତି ବାବାଜୀଙ୍କ କତିରେ।
କିନ୍ତୁ ଯାହା ସେ ପାପ ସବୁ କରିସାରିଲେଣି ସେଟା ତ ଭୋଗିବେ।
ନା।
ଆଉ ଖଣ୍ଡନ ହବ ମାନେ
ଖଣ୍ଡନ ହବ। ତତେ ଗୋଟେ ଦଣ୍ଡ ଦେବେ।
ହଁ, ସେଇ ପା।
ତତେ ଏଇ ବଞ୍ଚିଥିଲା ଅବସ୍ଥାରେ ଗୋଟେ ଦଣ୍ଡ ଦିଆ।
ନିହାତି, ହଁ।
ଦଣ୍ଡ ବେଶୀ ଦଣ୍ଡ ପାଆନ୍ତୁ, ନହେଲେ ଅଳ୍ପ ଦଣ୍ଡ ପାଇବୁ ଟିକେ। ଏଇଟା ଯେତେବେଳେ ମୋର କାଟି ନେଇଗଲା, ମୁଁ କରିଥିବା କର୍ମ ମୋର ଭୋଗ ହେଇଗଲା। ମୋର ଏଇଠି ଭୋଗ ହେଇଗଲା।
ନିହାତି କିଛି ଗୋଟେ କରିଥିବୁ ଯେ ଆଙ୍ଗୁଳି ଗୋଟିଥିବ।
କର୍ମ କରିଥିବାରୁ ମୋର ଏଇ ଖଣ୍ଡନ ହେଲା। ଆଉ ମୋତେ ବେଶୀ ଦଣ୍ଡ ଦେଲା ନାହିଁ। ଏତେ ବଡ଼ ଜିନିଷ ଭଦ୍ରକ ନେଇକି ପହଞ୍ଚିଲା ପର୍ଯ୍ୟନ୍ତ ମୋର ସେନ୍ସ କିଛି ହେଇନି, ସେନ୍ସ ଠିକ୍ ଅଛି, ରକ୍ତ ବୋହି ଯାଉଛି, ସେରକମ ଠିକ୍ ବସିଛି। ଡାକ୍ତରକୁ ପଚାରିଦେବ, ଡାକ୍ତର ଦେଖିକି ଆଶ୍ଚର୍ଯ୍ୟ ହେଇଗଲା। ଏଇ ଯେଉଁ ଜେନା ଦେଖିକି ଧନ୍ୟରେ ମଉସା, ଯେତେବେଳେ ଆଙ୍ଗୁଳି କଟାଗଲା, କହିଲା ଧନ୍ୟ ଲୋ ମଉସା, ଓହ ମୁଁ ଏଭଳିଆ ଲୋକ ଦେଖିନି। 7 ଦିନ ଯେତେବେଳେ ମୋର ଡାଇବେଟିସ୍ ନାହିଁ, କିଛି ରୋଗ ନାହିଁ, କିଛି ନାହିଁ, ମୋର ଯାହା ଦେଲା ସବୁ ନାଗିଗଲା। କହିଲା ଧନ୍ୟ ଲୋ ବାବା, ଇଏ ମୁଁ ଏଭଳିଆ ପେସେଣ୍ଟ ମୋ ହାତର ପାଇଥିନି, ଏ ସାଙ୍ଗେ ସାଙ୍ଗେ ଭଲ ନା, ସାଙ୍ଗେ ସାଙ୍ଗେ ଭଲ ନା, ଏଇରକମ କହିଲା ବା, ସାଙ୍ଗେ ସାଙ୍ଗେ ଭଲ ନା। 5 ଦିନ ଲୋକ କହିଲା ଯା ମଉସା, ଆଉ ଥରେ ଆସିବୁ, ଯା ତୋର ସବୁ ଭଲ ହେଇଗଲା, ଆଉ କିଛି ହେବନି। ବାବା ମାଲିକ ସା। ଗୋଟେ ବାଇକ୍ର ଯାଉଛୁ, ବାପ ପୁଅ 2 ଜଣ, ଏଇ ଆମ ବଡ଼ ପୁଅ ମୁଁ 2 ଜଣ ଯାଉଛୁ ବାଇକ୍ର। ହାଇ ଯା ପଚାରି ଆସିବୁ ଭଦଳି ଗାଁର। ସେଇ ଭଦଳି ଗାଁ ମୁଣ୍ଡରେ କି ଗୋଟେ ଖୋଳା ହେଇଛି ଗାତ ସଡ଼କରେ କି ମାଟିଟା ବାହିଛନ୍ତି, ମଣସେ ଆଉ 2 ହାତ ଖଣ୍ଡେ ହେବ, ଆମେ ଗଳିଗନୁ ଆଉ 2 ହାତ ଖଣ୍ଡେ ହେବ। ଆମ ବାଇକ୍ଟା ଏମିତି ଅସୁବିଧା ହେଲା, ଆଗା ଚକାଟା ବାବୁର ଏଇରକମ ହେଇଗଲା। ଆମେ ବାପ ପୁଅ 2 ଜଣ ଯାକ ସେ ଖାଣର ଯୋଉ ଠିଆ ହେଇଯାଆନ୍ତି, ଖାଡ଼ା ହେଇକି ଠିଆ ହେଇଗନୁ ଯାଇକି 2 ଜଣ ଯାକ। ଗୋଟେ ତିଲା ଲୋକଟେ ତନ୍ତି ଘର, ସେଇ ବାଙ୍କରିକି ତାଙ୍କ ଘର, ସେଇ ତିଲାଟା ଡାକିଲା ସମସ୍ତଙ୍କୁ, ଧାଇଁ ଆସ ଧାଇଁ ଆସ। ଆସିଲେ ଲୋକ ସବୁ 8-10 ଜଣ ଖଣ୍ଡେ। ଆସିକି ଆମ ହାତ ଏରକମ ଟେକିନୁ, ହାତକୁ ଧରିକି ସାଙ୍ଗେ ସାଙ୍ଗେ ଉଠି ଆଇନୁ, କିଛି ହେଇନି। ଗାଡ଼ିକି ଦେଖିଲା ବାବୁ ଯାଇକି, ଗାଡ଼ି କିଛି ହେଇଛି ଦେଖିବା, ଗାଡ଼ିର କିଛି ହେଇନି। ଉସୁମାନ ଆମ ବାବାଜୀ ଆମକୁ ଗୋଟେ ବଡ଼ ସାହା ହେଇଗଲେ। କ'ଣ ନା କିଛି ଗୋଟେ ବିପଦ ଥିଲା ଆମକୁ ସେଠି କାଟିଦେଲେ।
କଟେଇଦେଲେ, ଆଉ
ପ୍ରଥମ ଗୁରୁ ହେଲା ମା।
ସେଇବା।
ମା ଜାଣିଛୁ ନା କେତେବେଳେ ଜନ୍ମ କଲାବେଳେ ଛୁଆଟାକୁ କେତେ କଷ୍ଟରେ ସେ ପାଇକି ଜନ୍ମ ଦେଉଛି, ଜନ୍ମ ଦେଉଛି, କେତେ କଷ୍ଟରେ ସେ ପାଉଛି, ଜନ୍ମ ଦେଉଛି। ପ୍ରଥମ ଗୁରୁ ହେଲା ମା ଆଉ ବାପ। ବାପ ପଛର, ମା ହେଉଛି ଆଗର, ସେ ହେଲା ପ୍ରଥମ ଗୁରୁ। ଦ୍ୱିତୀୟ ଗୁରୁ କିଏ କନି? ତତେ ଯିଏ ପଢ଼େଇଲା ପାଠ, ଶିକ୍ଷା ଦେଲା ଯିଏ, ସିଏ ହେଲା ଦ୍ୱିତୀୟ ଗୁରୁ, ଯିଏ ପାଠ ପଢ଼େଇଲା, ରାସ୍ତା ଦେଖେଇଲା। ତୃତୀୟ ଗୁରୁ ହେଲା କିଏ? ସେ ହେଲା ଦୀକ୍ଷା ଗୁରୁ। ତତେ କି ଯିଏ ଦୀକ୍ଷା ଦେବ, ଯିଏ କି ତତେ ଜୀବନ ସାରା ହିଁ ତତେ ନେଇକି ଯିବ, ସେଇ ହେଲା ଦୀକ୍ଷା ଗୁରୁ। ସେଇଥିପାଇଁ କୁହନ୍ତି ଜନ୍ମଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ। ଗୁରୁ ହେଲେ ତିନିଟା। ମା ବାପା ହେଲେ ପ୍ରଥମ ଗୁରୁ। ଏଇ ଯେଉଁ ମା ବାପୁକୁ ମାରୁଛନ୍ତି କି ନହେଲେ ପିଟିକି ଖେଦି ଦେଉଛନ୍ତି, ତତେ ଦାନା ଦେମିନି ଖାଇତେ, ଯା ବାହାର ଯା, କେତେ କଷ୍ଟ ପାଉଛନ୍ତି ସେମାନେ ଜାଣିଛୁ? ଏଇ ବୁରୁଣ୍ଡା ପାଢ଼ୀ ମରିଗଲା, ଏଇ ଚନ୍ଦ୍ରା ପାଢ଼ୀ ବଞ୍ଚିଛି, ଯାଇକି ମୋ କତିରେ କାନ୍ଦିଲା। କେଉଁଦିନ 12 ଦିନ ଗଲା ପରେ 15 ଦିନ ଦିନ ଯାଇକି କାନ୍ଦିଲା। ଦୋକାନରୁ ସଉଦା ଆଣିତେ ଯାଇଥିଲା, କାନ୍ଦିଲା। କହିଲା,
ତା ବାପ ଚାଲିଗଲାଣି।
କହିଲା, ଦାଦା, ମୁଁ କି କର୍ମ କନି, ମୁଁ କ'ଣ କନେ ଉଦ୍ଧାର ହେମି, ମୋତେ ଏତିକି ଟିକେ କହନ୍ତି। ମୋତେ କହିଲା ସେ, ମନି ବାପ, ତୁ ଯେଉଁ କର୍ମ କଲୁ ଯେ ସେ କର୍ମ ପାଇଁ ରାସ୍ତା ଦେଖେଇବେ ଆମ ଗୁରୁ।